ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। Welcome back to my channel Abhimanyu ଲାଇଫଷ୍ଟାଇଲ୍କୁ। ଯେଉଁମାନେ ଚ୍ୟାନେଲ୍ରେ ନୂଆ ଅଛ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣଙ୍କ ସପୋର୍ଟରେ ମୁଁ ଆଗକୁ ଯିବି। ଆଜି ଆପଣମାନଙ୍କୁ ବୁଲେଇ ଦେଖେଇବି ନଳାଙ୍ଗ ସାଇ ମନ୍ଦିର। ଯେ ଆସିଥିଲୁ ଟିକେ ଭଦ୍ରକ ବ୍ୟାଙ୍କକୁ, ବାପା ମୋର ବୋଉର ଟିକେ କାମ ଥିଲା। ତାପରେ ଦେନ୍ ଆସିଛୁ ଟିକେ ସାଇ ମନ୍ଦିର, ଭାବିଲି ବୁଲିଯିବା। ତ ଆସିଥିଲୁ ସାଇ ମନ୍ଦିର। ଏଇଟା ହେଉଛି ଦେଖିପାରୁଥିବେ, ସେ ପାଖରେ ଅଛି। ଆପଣମାନଙ୍କୁ ସବୁ ଦେଖେଇବି, ସବୁ ଆପଣମାନଙ୍କୁ ବୁଲେଇ ଦେଖିବି। ତ ଭିଜିଟ୍ କରି ଦେଖିବି ଆପଣମାନଙ୍କୁ। ଲାଷ୍ଟ ଯାଏଁ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ବୋବାଲିଆ ଦମଦାର ଭିଡ଼ିଓଟା ହେବ। ତ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, କଣ୍ଟିନ୍ୟୁ ଦେଖିବେ। ନନା ଆଇଲେଣି, ଆପଣମାନଙ୍କୁ ଦେଖେଇବି। ଆଉ ସେ ମନ୍ଦିର ପାଖରେ ଭିଉଟା ଦେଖନ୍ତୁ। ଇଏ ହେଉଛି ସେ ମନ୍ଦିର। ମନ୍ଦିର ଭିତରେ ଆମେ ଅଛୁ। ନଳାଙ୍ଗର ସାଇଧାମ ନଳାଙ୍ଗ ସବୁରି ସାଇ ସବୁରି ଦେଖିପାରୁଥିବେ। ଇଏ ହେଉଛି ମନ୍ଦିର। ସେଠି ବୋଉ ବସିଛି, ସେପଟରେ ବାପା ବସିଛନ୍ତି। ହେଉଛି ମନ୍ଦିର। ସେପଟରେ ହନୁମାନ ମନ୍ଦିର ଅଛି। ଏପଟରେ ସାଇବାବାଙ୍କର ଦୁଇଟା ବୋର୍ଡ଼ ଲାଗିଛି। ସେ ଆପଣମାନଙ୍କୁ ମୁଁ ସବୁ ବୁଲେଇକି ଦେଖେଇବି। ତ ଇଏ ହେଉଛି ଗୋଟେ ଘର, ଦେଖିପାରୁଥିବେ। କ'ଣ ତା ଭିତରେ ଦେଖିବା। ଲେଖା ହେଇଛି ଦ୍ୱାରକା ମାଇ। ଏଠି କ'ଣ ଅଛି ଦେଖିପାରୁଥିବେ। ଏଠି ଗୋଟେ କ'ଣ କାଠ ଜଳା ହେଇଛି ସେଠି, ଆଉ ଠାକୁରଙ୍କ ଫଟୋ ଲାଗିଛି, ସାଇବାବାଙ୍କ ଫଟୋ ଲାଗିଛି। ଦୀପଟେ ମଧ୍ୟ ଜଳୁଛି ସବୁବେଳେ। ଆଉ ଏଠି କ'ଣ ଜଳୁଛି, ଆପଣ ଯଦି ଜାଣିଥିବେ ନିହାତି କମେଣ୍ଟ କରି ଜଣେଇବେ। ହେଉଛି ଦ୍ୱାରକା ମାଇ କ'ଣ ମୁଁ ଜାଣିନାହିଁ, ତ ଆପଣ ଯଦି ଜାଣିଥିବେ ଜଣେଇବେ। ତ ସେପଟରେ ଆହୁରି ମଧ୍ୟ ଦୁଇଟା ଘର ଅଛି, ଆପଣ ଜଲ୍ଦି ଦେଖିବେ। ଏଠି ମଧ୍ୟ କବାଟ ଯେଉଁ ଦିଆହେଇଛି, 3:30 ଟାଇମ୍ ହେଇଛି, ପଡ଼ ପଡ଼ିଛି। ଏଠି ଲେଖା ହେଇଛି ନବଗ୍ରହ ମନ୍ଦିର। କ'ଣ ନବଗ୍ରହ ମନ୍ଦିର ମୁଁ ଜାଣିନି। ତ ଯଦି ଆପଣ ଜାଣିଥିବେ ନିହାତି ଜଣେଇବେ। ଯେହେତୁ କବାଟ ଦିଆହେଇଛି, ବିନା ଅନୁମତିରେ ମୁଁ କାଢ଼ିପାରିବିନି। ଏଠି ଗୋଟେ କ'ଣ ଦେଖିପାରୁଥିବେ, କାଠଟେ ରହିଛି। ଯଦି ଆପଣ ଜାଣିଥିବେ ନିହାତି ଜଣେଇବେ। ଏଠି କ'ଣ ଗୋଟେ ରହିଛି କାଠଟେ, କାଠଟା କ'ଣ ଜାଣିନାହିଁ, ତାକୁ ଗ୍ରିଲ୍ ମାରି ରଖାହେଇଛି। ଆଉ ଦେଖିପାରୁଥିବେ, ଆଉ ଏପଟରେ ମଧ୍ୟ ଗୋଟେ ଘରଟେ ଅଛି, ଲେଖା ହେଇଛି ଶ୍ରୀ ଚଭାଡ଼ି। ଶ୍ରୀ ଚଭାଡ଼ି କ'ଣ ଆପଣମାନେ ଯଦି ଜାଣିଥିବେ। ଯଦି କବାଟ ଦିଆହେଇଛି, ମୁଁ ଆପଣଙ୍କୁ କାଢ଼ି ଦେଖାଇ ପାରିବିନି ଯେହେତୁ ବିନା ଅନୁମତିରେ। ଏପଟରେ ମଧ୍ୟ ଗୋଟେ ଦେଖିପାରୁଥିବେ, ହନୁମାନ ମନ୍ଦିର ସେପଟେ ଥିଲା। ସେପଟେ ଦେଖିପାରୁଥିବେ, ଏପଟର ଯେହେତୁ ହନୁମାନ ମନ୍ଦିର ଚାବି ପଡ଼ିଛି। ତ ଆପଣମାନଙ୍କୁ ସବୁ ଚାରିପଟେ ବୁଲେଇ ଦେଖେଇବି। ସେପଟେ ବୋଉ ବସିଛି। ଏ ହେଉଛି ମନ୍ଦିର ଚାରିପାଖରେ, ମୁଁ ଆପଣମାନଙ୍କୁ ବୁଲେଇ ଦେଖିବି। ସେପଟେ ଦେଖିପାରୁଥିବେ, ସାଇବାବାଙ୍କ ଫଟୋ ଚିତ୍ର ଲାଗିଛି। ଯେହେତୁ ସାଇ ମନ୍ଦିର, ତାଙ୍କ ଫଟୋ ଚିତ୍ର ସବୁ ଲାଗିଛି। ଆଉ ଇଏ ଦେଖିପାରୁଥିବେ, ମନ୍ଦିରର ଗୋଟେ ଆଗରେ ରହିଛି ଗଣେଶ ମୂର୍ତ୍ତି। ଏ ହେଉଛି ମନ୍ଦିର ନେତ। ମନ୍ଦିର ନେତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଛି ଜାଗାଟା, ବହୁତ ଭଲ ଜାଗା। ବାପା ବୋଉ ବସିଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ତାଙ୍କର ଏ ଫଟୋ ଲାଗିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କ୍ୟାମେରା ଚାରିଆଡ଼େ ଲାଗିଛି ସବୁ। ତ ଉପରେ ଅଛନ୍ତି ସାଇ ବାବା ଅଛନ୍ତି। ଆପଣ ଦେଖିବେ, ଯେହେତୁ ଟାଇମ୍ ହେଉଛି 3:30, କେହି ଲୋକ ନାହାନ୍ତି, ପୁରା ଫାଙ୍କା ଜାଗା, ପୁରା ଫାଙ୍କା ଅଛି ଏବେ ମନ୍ଦିର। ତ ମୁଁ ଆପଣଙ୍କୁ ସବୁ ଦେଖେଇବି ବୁଲେଇକି। ଆଉ ଏବେ ଯିବା ଟିକେ ବାହାର ପଟରେ ଦେଖି ଆସିବା। ଆପଣ ବାହାର ପଟରୁ ଦେଖାଉଛି, ଦେଖିପାରୁଥିବେ। ସେପଟରେ NH ଯାଇଛି, NH ଯାଇଛି, NH ଆମର ଯାଇଛି। ଏପଟର ସାଇଡ଼୍ରେ ମନ୍ଦିର। ଜାଗାଟା ଲୋକେସନ୍ ହେଉଛି ନଳାଙ୍ଗ ସାଇ ମନ୍ଦିର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଥିଲି ଯେ ଦେଖିବା ପାଇଁ ଆଗ ପଟର ଭିଉଟା। ଇଏ ହେଉଛି ଦେଖିପାରୁଥିବେ ବାବାଙ୍କ ଫଟୋ ଲାଗିଛି, ସାଇ ବାବାଙ୍କ ଫଟୋ। ମୁଁ ଅଛି ଗେଟ୍ ବାହାରେ, ଗେଟ୍ ବାହାରୁ ଯେ ଆସିଛି ଆପଣଙ୍କୁ ଦେଖେଇବି ନିହାତି। ଦେଖିପାରୁଥିବେ, ସାଇବାବାଙ୍କ ଫଟୋ ଲାଗିଛି। ସେପଟର ମନ୍ଦିର ବହୁତ ସୁନ୍ଦର ଜାଗା, ପ୍ଲେସ୍ଟା ବହୁତ ଶାନ୍ତ ପ୍ଲେସ୍। ଯେହେତୁ ଠାକୁର ଅଛନ୍ତି ଏଠି, ସାଇବାବା ଅଛନ୍ତି, ବହୁତ ଶାନ୍ତ ଜାଗା। ତ ଦେଖିପାରୁଥିବେ, ମୁଁ ବାହାର ପଟରୁ ଏବେ ଆସିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି NH ପାଖରେ, ପୁରା 16 ନମ୍ବର, ପୁରା 14 ନମ୍ବର NH ପାଖରେ, ଜାତୀୟ ରାଜପଥ ପୁରା ପାଖରେ। ଦେଖିପାରୁଥିବେ, NH ପାଖରେ ପୁରା। ଦେଖୁଥିବେ, ଗାଡ଼ି ଘୋଡ଼ା ସବୁ ଯାଉଛି। ପୁରା NH ପାଖରେ ଜାଗା। ଦେଖିପାରୁଥିବେ, ପୁରା NH ପାଖରେ ଯାଇଛି। NH ନଳାଙ୍ଗ NH ପାଖରେ ଲୋକେସନ୍, NH ପାଖରେ ସାଇ ମନ୍ଦିର। ଏପଟେ ସବୁ ଦୋକାନ ସବୁ ବନ୍ଦ, ଯେହେତୁ 3:30 ଟାଇମ୍, ଦୋକାନ ବି ସବୁ ଏବେ ଖୋଲି, ଦୋକାନ ଏବେ ସବୁ ଖୋଲି। ଦେଖିବେ, ଦୋକାନ ସବୁ ବନ୍ଦ ଅଛି ସାଇଡ଼୍ରେ। ସେପଟରେ ସାଇଡ଼୍ରେ ଦୋକାନ ଫୁଲ ଅଛନ୍ତି ସେଇଠି। ବାବାଙ୍କ ମନ୍ଦିର ଦେଖିପାରୁଥିବେ, ପୁରା NH ପାଖରେ। ଯେଉଁମାନେ ବି ଆସିବାକୁ ଚାହୁଁଛ, ଲୋକେସନ୍ କହିଦେଲି, ନଳାଙ୍ଗ ସାଇ ମନ୍ଦିର ମାରିଦେବେ, ଭଦ୍ରକ ନଳାଙ୍ଗ, ଭଦ୍ରକ ନଳାଙ୍ଗ ମାରିଦେବେ, ପଳେଇ ଆସିବେ। ଜାଗା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମନ୍ଦିର ଆଗରେ ଗୋଟେ ଗଜାନନଙ୍କ ମୂର୍ତ୍ତି ଅଛି, ଗଣେଶଙ୍କ ମୂର୍ତ୍ତି। ଆଉ ଯେହେତୁ ମନ୍ଦିର ବନ୍ଦ ଅଛି, ଆପଣମାନଙ୍କୁ ଦେଖେଇ ପାରୁନି ଏବେ। ଆଉ ସେପଟେ ଛାଡ଼ି ଦିଆଇଲି ଜଣ ମନ୍ଦିର ଅଛି, ସାଇବାବାଙ୍କ ଫଟୋ ଅଛି, ମୁଁ ଆପଣଙ୍କୁ ଦେଖେଇବି ଯାଇକି। ଯାଉଛି ସେଠି, ଆପଣଙ୍କୁ ଦେଖେଇବି। ସେଠି ସାଇବାବା ମନ୍ଦିର ଦେଖିପାରୁଥିବେ, ଛୋଟ ଅଛି ଧଳା ମନ୍ଦିର, ସେଠି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ସେଠି ଗୋଟେ ଦୀପ ଷ୍ଟାଣ୍ଡ ଅଛି। ଆଉ ସେପଟର ଜାଗା ତ ଆପଣଙ୍କୁ ବୁଲେଇ ଦେଖେଇଥିଲି, ମୁଁ ଏଇଟା ଆପଣଙ୍କୁ ଦେଖେଇ ନଥିଲି। ଦେଖିପାରୁଥିବେ, ଏଇଠି ଲେଖା ହେଇଛି କ'ଣ ଦେଖିପାରୁଥିବେ, ଗୁରୁଶ୍ରୀ। ଆଉ ଏପଟେ ସାଇବାବାଙ୍କ ଫଟୋ ଲାଗିଛି।
ଆଉ ବାବା ସାଇ ବାବା ବସିଛନ୍ତି ଏଠି। ସେପଟେ ଗୋଟେ ଚଉରା ବି ଅଛି। ସେପଟେ NH ତ ଦେଖେଇଲି ଆପଣମାନଙ୍କୁ, ଯାଇଛି NH। ଏପଟ ସାଇବାବାଙ୍କ ଗୋଟେ ମନ୍ଦିର ଟାଇପ୍ର, ଚଉରା ଟାଇପ୍ର କରି ସାଇବାବାଙ୍କ ଫଟୋ ଲାଗିଛି ଏଠି। ଫ୍ରେଣ୍ଡସ୍, ଜାଗା ପୁରା ବୋବାଲିଆ ଜାଗା, ପୁରା ବହୁତ ଶାନ୍ତ ଜାଗା। ଯେହେତୁ ବାବାଙ୍କ ମନ୍ଦିର, ବହୁତ ବଢ଼ିଆ ଜାଗା ଏଠି, ବହୁତ ଭଲ ଲାଗୁଛି। ଆଉ ଯେହେତୁ ଖରା ଟାଇମ୍, ବର୍ତ୍ତମାନ କେହି ଲୋକ ନାହାନ୍ତି। ସନ୍ଧ୍ୟା ହେଇଗଲେ ଲୋକ ସବୁ ପଳେଇ ଆସିବେ। ଜାଗା ପୁରା, ନନା କହୁଥିଲେ ଏଠି ସନ୍ଧ୍ୟା ହେଲେ ପୁରା ଭର୍ତ୍ତି ହେଇଯିବ, ଲୋକ ସବୁ ଫୁଲ୍ ଫାଲ୍ ହେଇଯିବେ। ତ ଯେହେତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହୁଥିଲି ଦେଖିବା ପାଇଁ ଯେଉଁ ସାଇବାବାଙ୍କ ମନ୍ଦିର ଉପରେ ଅଛନ୍ତି ସେ, ତ ଆପଣ ନେଇକି ଯିବି ଏପଟେ ଦେଖିବେ। ଚାଲିଛି ଉପରକୁ। ତ ଫ୍ରେଣ୍ଡସ୍, କ୍ୟାମେରା ସବୁଆଡ଼େ ଲାଗିଛି, ମୋବାଇଲ ଭିଡ଼ିଓ କରିବା ପାଇଁ ମନା କରାହେଇଛି। ତ ଟ୍ରାଏ କରିବି, ବହୁତ ଚେଷ୍ଟା କରୁଛି, ଲୋକ ତ ନାହାନ୍ତି। ନନାଙ୍କୁ ରିକ୍ୱେଷ୍ଟ କରି ଦେଖିବା, ଯଦି ହେବ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖି ଆସିବା। ତ ଟ୍ରାଏ କରୁଛି। ସେପଟେ ଦେଖିପାରୁଥିବେ, ଇଏ ହେଉଛି ସେ ଜାଗା। ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି ଆପଣମାନଙ୍କୁ। ସେଠି ଦେଖୁଥିବେ LCD ଲାଗିଛି, କ୍ୟାମେରା ସବୁ ଦେଖାଯାଉଛି। ନନା ଏଠି ମାନେ ଯାଇକି ପୂଜା ପାଇଁ ଆରମ୍ଭ କରିଦେଲେଣି। ସେପଟେ ଲାଗି ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୋବାଇଲ ଏଲାଉ ନାହିଁ, ତ ଆପଣମାନଙ୍କୁ ଭାରି କଷ୍ଟ ଦେଖୁଛି। ନନା ଏଠି LCD check କରୁଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବହୁତ କଷ୍ଟ ନନାଙ୍କ ପରମିସନ୍ ଆଣି ଏଠି ଭିଡ଼ିଓ କରିଲି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଆପଣଙ୍କୁ ଅନୁରୋଧ। ଭାରି କଷ୍ଟରେ ଆପଣଙ୍କୁ ବାବାଙ୍କୁ ଦେଖେଇଲି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ନିହାତି। ଦେଖିପାରୁଥିବେ, ନନା ପୂଜା ବି ଆରମ୍ଭ କରିଦେଲେଣି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ତ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଜଣେଇବେ। ତ ଜାଗାଟା ହେଉଛି ଭଦ୍ରକ ନଳାଙ୍ଗ ସାଇ ମନ୍ଦିର, ବାବା ସାଇ ମନ୍ଦିର। ଆସିକି ନିହାତି ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ନିହାତି ମୋ ଦରକାର। ତ ରହିଲି, ଜୟ ଜଗନ୍ନାଥ। ଘରେ ଯାଇ ଆପଣମାନଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ସେଠି ତ ଠାକୁରଙ୍କୁ ଦର୍ଶନ କରି ଆମେ ଘରକୁ ଏବେ ଆସିସାରିଲୁଣି। ତ ଆପଣମାନଙ୍କୁ ଦୁଇ ଜଣ ଦେଖେଇବି, ରବୀନ୍ଦ୍ର ଆଉ ହିମାଂଶୁକୁ। ତ ଫ୍ରେଣ୍ଡସ୍, ରବୀନ୍ଦ୍ର ଗୋଟେ ବଡ଼ ୟୁଟ୍ୟୁବର, ତା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖାଉଛି, ଦେଖିପାରୁଥିବେ। ଇଏ ହେଉଛି ମୁଁ ଆଗରୁ ୟୁଟ୍ୟୁବ୍ ଭିଡ଼ିଓ କରୁଥିଲା। ରବୀନ୍ଦ୍ର ଗୋଟେ ବଡ଼ ୟୁଟ୍ୟୁବର, ଦେଖିପାରୁଥିବେ, ତାକୁ ମଧ୍ୟ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖିଲି, ଇଏ ହେଉଛି ରବୀନ୍ଦ୍ର ଆଉ ଆଗରେ ଅଛି ଆମର ହିମାଂଶୁ। ହେଉଛି ମୋର ଜିଗରି ଦୋସ୍ତ ଦୁଇ ଜଣ, ହିମାଂଶୁ ଆଉ ରବୀନ୍ଦ୍ର। ଆଉ ପିଲାବେଳ ସାଙ୍ଗ, ମାନେ ସ୍କୁଲ ସାଙ୍ଗ। ତ ତାଙ୍କ ସହ ମୁଁ ବହୁତ ମିଶାମିଶି କରେ। କଲେଜ ଗଲା ପରେ ସିନା ଅଲଗା ହେଇଯାଉଛି, କିନ୍ତୁ ଆମେ ତାଙ୍କୁ କେବେ ଭୁଲି ପାରିବିନି। ଆଉ ଜିଗରି ଦୋସ୍ତ ଗୁଡ଼ା ହିମାଂଶୁ ଆଉ ଆମର ରବୀନ୍ଦ୍ର, ତାଙ୍କ ସହ ସାରା ଜୀବନ ମୁଁ ଲାଇଫ୍ଟା ଭାବୁଛି କାଟିବି। ତାଙ୍କ ବହୁତ ଭଲ ଭଲ ସାଙ୍ଗ ମୋର ସିଏ, ସବୁବେଳେ ମୋତେ ସାହାଯ୍ୟ କରନ୍ତି। ତ ରବୀନ୍ଦ୍ର ଆଉ ହିମାଂଶୁ। ତ ଇଏ ହେଉଛି ହିମାଂଶୁ, ହେଉଛି ବୋଷ କଲେଜର, କଟକରେ ବୋଷର ଇଲେକ୍ଟ୍ରିକାଲ। ଆଉ ଇଏ ହେଉଛି ଆମର ରବୀନ୍ଦ୍ର, ଆମର ଭୁବନେଶ୍ୱର NIT, Bhubaneswar NIT କଲେଜରେ CSC ML ପଢ଼ୁଛି। ତ ରବୀନ୍ଦ୍ର ଆଉ ଦୁଇ ଜଣ ଇଣ୍ଟ୍ରୋଡକ୍ସନ୍ ତ ଆପଣମାନଙ୍କୁ ଜଣାଇଦେଲି। ତ ନିହାତି ଭିଡ଼ିଓଟା ଆପଣ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।